ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଚତୁର୍ଥ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀ ନିଖୋଜ ହେବା ଘଟଣା ମୋରଡ଼ା ବ୍ଲକ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଆଜି ଦିନ ପ୍ରାୟ 2ଟା ସମୟରେ ମୋରଡ଼ା ବ୍ଲକର ସାନମୁଣ୍ଡାବଣି ପଞ୍ଚାୟତର ପାରିଆକୁଲି ଗ୍ରାମରେ ଏକ ନାବାଳିକା ଛାତ୍ରୀ କାନ୍ଦି କାନ୍ଦି ରାସ୍ତାରେ ଯାଉଥିବା ବେଳେ ଗ୍ରାମବାସୀ ଠାକୁର ମୋହନ ଟୁଡୁ ଏବଂ ଗାଁ ଲୋକେ ନାବାଳିକାକୁ ଅଟକ ରଖି ପଚରାଉଚରା କରି ଜାଣିବାକୁ ପାଇଥିଲେ, ନାବାଳିକା ନାମ ମାଲ ବାସ୍କେ, ଘର ବେତନଟୀ ବ୍ଲକ ଅମଣିଦା ଗ୍ରାମରେ ଓ ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ତୋଟାପଡ଼ା ସରକାରୀ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ରୀ ଏବଂ ବିଦ୍ୟାଳୟ ପରିସରରେ ଥିବା ଛାତ୍ରୀ ନିବାସରେ ରହେ। ତେଣୁ ଆଜି ଦୁଇ ଜଣ ଛାତ୍ରୀଙ୍କ ସହିତ ସେ ବିଦ୍ୟାଳୟରୁ ଆସିଥିବା ବେଳେ ମାଲଙ୍କୁ ଏକା ଛାଡ଼ି କୁଆଡ଼େ ପଳାଇଥିଲେ। ଫଳରେ ମାଲ ଚାଲି ଚାଲି ଏଠାରେ ପହଞ୍ଚିଛି। ତେବେ ଗ୍ରାମବାସୀ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କୁ ଜଣାଇବା ପରେ ଥାନା ଅଧିକାରୀ ତତ୍ପରତା ଦେଖାଇ ସ୍ଥାନୀୟ ଲୋକଙ୍କର ସହଯୋଗ ଲୋଡ଼ିଥିଲେ। ପରେ ଲୋକେ ସାମାଜିକ ଗଣମାଧ୍ୟମରେ ଖବର ଦେଇଥିଲେ। ତେବେ ସୋସିଆଲ ମିଡିଆରୁ ପାରିଆକୁଲି ଗ୍ରାମର ଚନ୍ଦ୍ର ସାର୍ ଖବର ପାଇ ଝିଅର ପରିବାରକୁ ଯୋଗାଯୋଗ କରିଥିଲେ। ଖବର ପାଇ ଛାତ୍ରୀଙ୍କ ବାପା ମା ଲୋଦି ବାସ୍କେ, ଦାଦା ଶଙ୍କର ବାସ୍କେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମୋରଡ଼ା ପୋଲିସକୁ ସାକ୍ଷାତ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ଛାତ୍ରୀ ଜଣକ ବିଦ୍ୟାଳୟରୁ କିପରି ପାଖାପାଖି 30 କିଲୋମିଟର ଆସିଲେ ଏବଂ ବହୁ ସମୟ ଧରି ବିଦ୍ୟାଳୟ କି ହଷ୍ଟେଲ କର୍ତ୍ତୃପକ୍ଷ କିପରି ଜାଣିପାରିଲେ ନାହିଁ? ଏଥିପାଇଁ ଛାତ୍ରୀଙ୍କ ମା ଲୋଦି, ଦାଦା ଶଙ୍କର, ଗ୍ରାମବାସୀ ବିଦ୍ୟାଳୟ ଏବଂ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ସେପଟେ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ମହାନ୍ତ ଏବଂ ଦେବେନ୍ଦ୍ର କୁମାର ପଣ୍ଡା ଘଟଣାସ୍ଥଳରେ ସନ୍ଧ୍ୟା ପ୍ରାୟ 5ଟା ସମୟରେ ପହଞ୍ଚିଥିଲେ ଏବଂ ଏଥିପାଇଁ ହଷ୍ଟେଲ କର୍ତ୍ତୃପକ୍ଷ ଦାୟୀ ବୋଲି କହିଛନ୍ତି। ଏ ବାବଦରେ ମୋରଡ଼ା ବ୍ଲକ ସମ୍ପ୍ରସାରଣ ମଙ୍ଗଳ ଅଧିକାରୀ ଅଜୟ କୁମାର ଜେନା ସୂଚନା ଦେଇଛନ୍ତି ଯେ ଘଟଣାର ଉପଯୁକ୍ତ ତଦନ୍ତ ଦେବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ନାମ କ'ଣ?
ଲୁଦି ବାସ୍କେ।
ଘର?
ଅମିତା।
କେଉଁ ପଞ୍ଚାୟତ?
ପରିଖୁଣ୍ଟା।
କେଉଁ ବ୍ଲକ?
ବେତନଟୀ।
କ'ଣ ହେଇଛି ଅସୁବିଧା? କିସ ହେଇଛି ଆଜି ଏଠି ପହଞ୍ଚ ପାରିଆକୁଲିରେ?
ଛୁଆ ସ୍କୁଲ ହଜି ଯାଇଥିଲା।
ଦେଇ କେଉଁଠୁ ପାଇଲେ?
ପାଇରାଗୁଡ଼ା।
କେମିତି ଖବର ପାଇଲେ?
ଖୋଜି ଖୋଜିକି।
ଫୋନ୍ ଫାନ୍?
ଫୋନ୍ ଫାନ୍ କରିକି।
ତ ଏ ସ୍କୁଲରେ ଛୁଆ ପାଠ ପଢ଼ୁଥିଲା, ଏଠି ପହଞ୍ଚିଲା, ମାଷ୍ଟର ଭୁଲ ନୁହେଁ କି? କେମିତି ବାହାରିଲା ସେଠୁ? କାହାକୁ ଦାୟୀ କରିବେ?
ମାଷ୍ଟରକୁ।
ମାଷ୍ଟରକୁ।
ଛୁଆ କେଉଁଠି ପଢ଼ୁଥିଲା?
ଟୋଟାପଡ଼ା।
ହଷ୍ଟେଲରେ ରହୁଥିଲା?
ହଷ୍ଟେଲରେ।
ତୋଟାପଡ଼ା ଆଶ୍ରମରେ?
ହଁ।
ତ ସେଠୁ ଆଜି ପଳେଇ ଆସିଲା, ଯଦି ଛୁଆ ଆଜି ହଜି ଯାଇଥାନ୍ତା କେତେ ଦୁଃଖ ଲାଗିଥାନ୍ତା?
ଲାଗିବ ଦୁଃଖ।
ଏ ଯେଉଁ ଗାଁ ଲୋକମାନେ ସାହାଯ୍ୟ କରିକି ଛୁଆକୁ ଆଣିକି ଖାଇତେ ପିଇତେ ଦେଇ ଘରେ ରଖିଛନ୍ତି, ତାଙ୍କୁ କ'ଣ କହିବେ?
ଧନ୍ୟବାଦ।
ଧନ୍ୟବାଦ ଦେମି।
ନାମ କ'ଣ?
ଶଙ୍କର ବାସ୍କେ।
ଘର?
ଅମଣିନ୍ଦା।
କେଉଁ ପଞ୍ଚାୟତ?
ପୁରିନ୍ଦା ପଞ୍ଚାୟତ।
କେଉଁ ବ୍ଲକ?
ବେତନଟୀ ବ୍ଲକ।
କ'ଣ ହେଇଛି ସମସ୍ୟା ଆଜି?
ସମସ୍ୟା ହେଲା, ଆମେ ଛୁଆଟାକୁ ଚତୁର୍ଥ ଶ୍ରେଣୀରେ ତୋଟାପଡ଼ା ଗାର୍ଲସ ହାଇସ୍କୁଲରେ ଆଡ଼ମିସନ୍ କରିଥିଲୁ।
ଆଜ୍ଞା।
ତାପରେ ତାଙ୍କର ମେଟ୍ରନ୍ ଦିଦି ଫୋନ୍ କଲେ ଯେ ତୁମ ଛୁଆଟା ଘରକୁ ପହଞ୍ଚିଛି କି? ତାପରେ ଆମେ କହିଲେ ନା, ପହଞ୍ଚିନି। ତାପରେ ସବୁଆଡ଼େ ଖୋଜାଖୋଜି କଲେ। ତାପରେ ଏମିତି ବହୁତ ସମୟ ଖୋଜିଲା ପରେ କିଛି ସନ୍ଧାନ ମିଳିଲା ଯେ ପାଇରାକୁଲି ଗାଁକୁ ଛୁଆ କିଏ ନେଇଯାଇଛନ୍ତି।
କେମିତି ସନ୍ଧାନ ପାଇଲେ?
ଏମିତି ଫୋନ୍ ଫାନ୍ ମାଧ୍ୟମରେ ଆଉ।
ତ ସେଠି ନେଇ ଥାନାରେ ଖବର ହେଇଥିଲା?
ହଁ, ତାପରେ କିଏ ଏଠି
ଥାନା ଖବର ହେଲା ପରେ ସୋସିଆଲ ମିଡ଼ିଆରେ ଫଟୋ ଛଡ଼ା ହେଇଥିଲା।
ହଁ, ସେଟା ତାପରେ ଆମେ ସେମିତି କରି ସନ୍ଧାନ ପାଇଲା ଆଉ।
ଏଥିପାଇଁ ଦାୟୀ କିଏ?
ଦାୟୀ ତ କୁହାଯିବ ତାଙ୍କର ମେଟ୍ରନ୍ କି ତାଙ୍କର ସେଇ ତତ୍ତ୍ୱାବଧାନରେ ଯିଏ ଥିବେ, ସେମାନେ ମୁଖ୍ୟତଃ ଦାୟୀ। ତାପରେ ସେମାନେ ଯେହେତୁ ଗେଟ୍ ଫେଟ୍ ଅଛି, ସେମାନେ ଟିକେ ଦେଖିବା କଥା ମୁଖ୍ୟତଃ ସେମାନେ।
ଯଦି ଆଜି ଛୁଆର କିଛି ଅସୁବିଧା ସୁବିଧା ହେଇଥାନ୍ତା?
ଅସୁବିଧା ହେଲେ ତ କ'ଣ ଆମର ଗାର୍ଡ଼ିଆନ୍ ମାନେ ତ ଲସ୍ରେ ପଡ଼ିଥାନ୍ତେ, କିନ୍ତୁ ତାଙ୍କର ଟିଚର୍ ମାନେ ବି ଅସୁବିଧାରେ ପଡ଼ିଥାନ୍ତେ।
ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି କି?
ସେଟା ତ ସୁନିଶ୍ଚିତ, ଆଉ କିଛି।
ଛୁଆର ଆପଣ କିଏ ହୁଅନ୍ତି?
ବଡ଼ ବାପା।
ଆପଣଙ୍କ ନାମ?
ଠକର ମୋହନ ଟୁଡୁ।
ଘର?
ପାରିଆକୁଲି।
କ'ଣ ହେଇଥିଲା ଆଜି ଘଟଣା?
ଘଟଣାଟା ସେଟା 1-1:30 ଟାଇମ୍ର ମୁଁ ମୋରଡ଼ା ବ୍ୟାଙ୍କ ଯାଇଥିଲି। ତ ସେଇ ସମୟରେ ମୁଁ ଘୁରୁଥାଏ କେଟା ଆମର ପାରିଆକୁଲି ରାସ୍ତାରୁ ପୁଣି ଦେଖିଲି। ତ ଯଦି ମୁଁ ଘୁରୁଥାଏ, ଆମର ସେଠି ଗାଁର ଯେଉଁମାନେ ଆମର ସର୍ବେଶ୍ୱର ମାଝୀ, ପୁଲିନ ମାଝୀ ଆଉ ଗୋଟେ ବାପୁନ ବୋଲି ପିଲା, ଏଇ ଛୁଆଟାକୁ ଗୋଟେ ଅଟକେଇଛନ୍, ମାନେ ପାଇଛନ୍। ସେ ଛୁଆଟା କାନ୍ଦି କାନ୍ଦି ଆସୁଥିଲା।
କେତେ ବର୍ଷ ଛୁଆ?
ହଁ, ଏଇ 10-12 ବର୍ଷ ଛୁଆଟା, ଝିଅ ଛୁଆଟା। ତ ସିଏ ତ ଓଡ଼ିଆ ଭଲସେ ବୁଝିପାରୁନି କି କହି ବି ପାରୁନି। ତେଣୁ ମୋତେ ପାଇଲେ ଯେମିତି ସେମାନେ ମୋତେ ଅଟକେଇଲେ।
ଆଜ୍ଞା।
ଅଟକେଇ ତାକୁ ଆମ ଠାରରେ ବୁଝେଇ ଆମ ସାନ୍ତାଳ ଭାଷାରେ ବୁଝେଇକିରି ପଚାରିଲି ଦେଇ ତାପରେ ଜାଣିଲି ଯେ ଇଏ ଏଠିକା ଛୁଆ ବୋଲି ତାକୁ ଏଠିକି ନେଇ ଆସିଲି।
ହୁଁ।
ତାପରେ ଆମେ ଥାନାକୁ ଜଣେଇଲୁ।
ଆଜ୍ଞା।
ତାପରେ ଯେ ମିଡ଼ିଆ ବାଲାକୁ ଜଣେଇଦେଲେ। ଏଇଆ ହେଇଛି ଘଟଣା।
ତ ଏ ଛୁଆ ଗୋଟେ ଆଶ୍ରମରେ ପଢ଼ୁଥିଲା।
ତ ସେଟା ବି ପଚାରି ଛୁଆକୁ ପଚାରିଲି, ତୁ କେଠି ପଢ଼ୁଛୁ କି?
ହୁଁ।
କହିଲା, ଛୁଆ କହୁଥିଲା ନା ମୁଁ ପଢ଼େନି।
ହୁଁ।
ଦେଇ ତାକୁ ଅଣ୍ଡା ଭାତ ଖାଉନୁ କି? କହିଲା ମୁଁ ଜାଣିନି। ପୁଣି ତୋ ବାପା ମା? ମୋ ବାପା ମା ନାହାନ୍ତି।
ହୁଁ।
ଦେଖି ରହୁ କେଠି? ନା ମୋ ମାମୁଁ ଘରେ ଥିନି। ତ ଯଦି ଥିଲୁ ତ ମାମୁଁ ମାଇଁମାନଙ୍କର ନାମ କି ଅଜା ଆଈ? କହିଲା ସେମାନେ ବି ମୋ ନାହିଁ ନା।
ସେ ମାନେ ଡରି ଯାଇଛି କି ସେଥିପାଇଁ ଭୁଲ ଭାଲ କହୁଥିଲା ଆଉ।
ଭୁଲ ଭାଲ କହୁଛି। ଦେଇ ତାକୁ ତାପରେ ମୁଁ ତାକୁ 10 ଟଙ୍କା ଗୋଟେ ଦେନି। ସେ ଆମ ଛୁଆଟା, ଝିଆରୀ ଛୁଆଟା, ସେ ଆସିଥିଲା। ପୁଣି ନେଇ ଛୁଆକୁ ନେଇଯା, ସେଠି ବିସ୍କୁଟ ଗୋଟେ କିଣି ଖୁଆଇବ, ଦେଇକି ତୁମ ଘରକୁ ନେଇଯାଅ।
ତ ଏ ଯେ ଛୁଆ ଗୋଟେ ଆଶ୍ରମ, ଏବେ ତ ତା ବାପା ମା ବି ଆପଣଙ୍କ ଘରେ ପହଞ୍ଚିଛନ୍ତି।
ହଁ, ପହଞ୍ଚିଛନ୍ତି। ତ ଏଲାଗ ଯାଇକି ମୁଁ ଜାଣିଲି ଯେ ଏ ଛୁଆ ଆଶ୍ରମରେ ପଢ଼ୁଥିଲା ବୋଲି। ତ ମୁଁ ତ ଜାଣିନଥିଲି ଯେ ଏ ଛୁଆ ପଢ଼ୁଛି ବୋଲି।
ତ ଏ ଯଦି ସେ କାହାକୁ ଦାୟୀ କରିବେ ଏଥିପାଇଁ?
ଏଟା ନା ଯେ ମୁଁ ଜାଣିଲି ଏଟା ସାର୍ମାନଙ୍କର ଦାୟୀ।
ଯଦି ସେ ଛୁଆ କିଛି ଗୋଟେ ଘଟଣା ହେଇଥାନ୍ତା?
ବହୁତ ବଡ଼ ଘଟଣା ହେଇଥା ନା, ସାଂଘାତିକ ଘଟଣା ଏଟା।
ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ନିହାତି।
ଆପଣଙ୍କ ସାର୍ ପରିଚୟ?
ହଁ, ମୁଁ
ଆପଣଙ୍କ ନାମ?
କାର୍ତ୍ତିକ ଚନ୍ଦ୍ର ମହାନ୍ତ।
କ'ଣ ଅଛନ୍ତି?
Assistant teacher.
କେଉଁଠି?
ତୋଟାପଡ଼ା ଆଶ୍ରମ ସ୍କୁଲ।
ଆଜି କ'ଣ ହେଇଛି ଘଟଣା, ଏଠି ଆସି ପହଞ୍ଚିଛନ୍ତି?
ମୁଁ ପିଲା ଗୋଟେ ଘରକୁ ପଳେଇ ଆସିଛି ତ, ହଷ୍ଟେଲରୁ ପଳେଇ ଆସିଛି ତା।
ଛୁଆର ଭୁଲ?
ଭୁଲ ତ ଆଉ ଆମେ କେମିତି ଜାଣିବୁ କାହାର ଭୁଲ ବୋଲି।
କାହାର ଭୁଲ ବୋଲି ଭାବୁଛନ୍ତି?
ଭୁଲ ତ ନିହାତି ତାର ମେଟ୍ରନର ଭୁଲ ହେଇଥିବ।
ତ ଆପଣ ତ ପାଚେରୀ ଅଛି, ଗେଟ୍ ଅଛି, ମେଟ୍ରନ୍ ଅଛନ୍ତି। ଛୋଟ ଛୁଆ ଗୋଟେ 7-8 ବର୍ଷ ଝିଅ, କେମିତି ସିଏ ଆସିଲା?
ଆମେ ତ ଆମର ତ ଡ୍ୟୁଟି ହେଲା 10ଟାରୁ 4ଟା। ଆମେ ଆସିଲା ବେଳକୁ ପିଲା ତାର ପଳେଇ ଆସିଛି।
ଏଥିପାଇଁ ଯିଏ ଇନଚାର୍ଜ ଅଛନ୍ତି ସିଏ ଦାୟୀ?
ହଁ, ସିଏ ତାଙ୍କ ଦାୟୀ।
ଇନଚାର୍ଜ କିଏ ଅଛନ୍ତି?
ସାର୍।
କିଏ ସାର୍?
ଦେବେନ୍ଦ୍ର କୁମାର।
ସିଏ ଦାୟୀ। ତ ଏଇ ଆଜି ପିଲା ଯଦି କିଛି ଦୁର୍ଘଟଣା ବା କିଛି ଗୋଟେ ଭଲ ମନ୍ଦ ହୁଅନ୍ତା, ସେଥିପାଇଁ ଆପଣ ନିଜକୁ ଦାୟୀ କରିବେ ବା ନିତ୍ୟାନନ୍ଦ ଯିଏ ଅଛନ୍ତି ଇନଚାର୍ଜ ତାଙ୍କୁ ଦାୟୀ କରିବେ?
ହଁ, ଆଉ କିଏ ଦାୟୀ ହେବ? ଆମେ ଆଉ କେମିତି ଦାୟୀ?
ତ ଆପଣଙ୍କୁ କିଏ ଖବର ଦେଲା ଏଠି ଯେ ପିଲା ଅଛି ବୋଲି ଖବର ପାଇକି ଆସିଲେ?
ପିଲା ଏଠୁ ଖବର ଦେଲା।
କିଏ ଖବର ଦେଲା?
ଏ ବଡ଼ାମପୁର ପିଲା ଗୋଟେ ଯେ ପଳେଇ ଆସିଥିଲା, ତାଙ୍କର ସେ ଭଉଣୀ ଫୋନ୍ କରି କହିଲେ ଯେ ନା ମୋ
ଏ ବାବଦରେ ଆପଣ ଡବ୍ଲ୍ୟୁଙ୍କୁ ଜଣେଇଛନ୍ତି ବା ବିଓଙ୍କୁ ଜଣେଇଛନ୍ତି?
ହଁ, ସାର୍ ଜଣେଇଥିଲେ।
ଡବ୍ଲ୍ୟୁଙ୍କୁ ଜଣାଇଛି।
କ'ଣ କହିଲେ ଡବ୍ଲ୍ୟୁ?
ଡବ୍ଲ୍ୟୁ ତ ଇନଫର୍ମ କଲେ, କହିଲେ ଦେଖନ୍ତୁ ଆପଣ ଖୋଜାଖୋଜି କରନ୍ତୁ, ତାପରେ ଦେଖିବା।
ଡବ୍ଲ୍ୟୁ କିଏ ଅଛନ୍ତି?
ଆମର ଇଏ ବଡ଼ାମପୁର ଫାଣ୍ଡିରେ ସାର୍ ଏଫଆଇଆର୍ ବି ଦେଇଛନ୍ତି।
ସେଇଟା ବଞ୍ଚିବା ପାଇଁ ପରେ ଦେଇଛନ୍ତି ଖବର ପାଇକି?
ନା ନା, ପରେ ନୁହେଁ, ଦିଆହେଇଛି ଯେତେବେଳେ ପିଲା ହଜିଲା ତାପରେ ପରେ ଦିଆହେଇଛି।
ଆଜ୍ଞା। କେତେବେଳେ ଦେଇଛନ୍ତି? ତ ଏଇଭଳିଆ ଭୁଲ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଭାବୁଛନ୍ତି?
କାର୍ଯ୍ୟାନୁଷ୍ଠାନ ଆମେ ଆଉ କ'ଣ କହିବୁ?
କୁହନ୍ତୁ।
କ'ଣ ନେବେ ସେଟା ଆପଣମାନେ।
ନା, ଆମେ ନାହିଁ, ଆପଣ କୁହନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ? ଆପଣ ଜଣେ ଶିକ୍ଷକ, ଏଇଭଳିଆ ଭୁଲ ପାଇଁ କ'ଣ ଦଣ୍ଡ?
ନା, ଆକ୍ଚୁଆଲି ଭୁଲ ହେଉଛି ଯେ ପିଲାଟି ଯେତେବେଳେ ଖାଇବା ବେଲ୍ ବାଜିଲା, ସବୁ ପିଲା ଗଲେ, ତେଣୁ ସବୁ ମେଟ୍ରନ୍ ଫେଟ୍ରନ୍ ବି ସେଠିକି ଖାଇବା ପାଖକୁ ଯାଆନ୍ତି, ତେଣୁ ସେଇ ଭିତରେ ପିଲାଟି ପଳେଇ ଆସିଛି।
କେମିତି ଆସିଲା?
ପଳେଇ ଆସିଛି, ପିଲାମାନେ ଖାଇବା ଦଳ ବାନ୍ଧିକି ହଁ, ଗେଟ୍ ଫେଟ୍।
ଆପଣ ତ ଗେଟ୍ ରହିଛି। ଆପଣ ଭୁଲଟା କାହିଁ ମାନୁନାହାନ୍ତି? ଛୁଆକୁ ଭୁଲ କାହିଁ ଭାବୁଛନ୍ତି?
ପିଲାଟି 2ଟା ବେଳେ ପହଞ୍ଚିଛି ତ ଖାଇବା ଛୁଟି 1:30 ବେଳେ, 1ଟାରୁ 1ଟା ବେଳେ।
ନାଇଁ, 9ଟା ବେଳେ।
9ଟା ବେଳେ।
ହଷ୍ଟେଲ।
ହଷ୍ଟେଲ କଥା କହୁଛି।
ଆଜ୍ଞା, ତେଣୁ ସେଇ
ତ ଖାଇବା ଛୁଟିରେ ପିଲା ଗୋଟେ ହଜିଯିବ, ଗେଟ୍ ଡେଇଁକି ପଳେଇବ।
ଗେଟ୍ ଡେଇଁ ଆସିଛି। ଛୋଟ ଛୁଆ ଗେଟ୍ ଡେଇଁ ପାରିବ?
ହଁ, ଡେଇଁ ପାରିବ ସେ ଗେଟ୍।
ସେ ଗେଟ୍ ଡେଇଁ ପାରିବ।
ଡେଇଁ ପାରିବ।
ଗେଟ୍ ତ ତାଲା 9:30 ବେଳେ ଖୋଲା।